ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟାରର ପ୍ରଥମ ୟୁନିଟ୍ ପଢ଼ିବା। 2 ନମ୍ବର 2 ମାର୍କିଆ ଗୁଡ଼ା ସବୁ ଆଜି ପଢ଼ିବା। 2 ମାର୍କିଆ ଗୁଡ଼ା ସବୁ ପଢ଼ିବା। ଏଇଭଳିଆ ଡେଲି କ୍ଲାସ୍ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପଢ଼ନ୍ତୁ ମଧ୍ୟ। ଆଜି ପଢ଼ିବା 2 ମାର୍କିଆ ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1, ରାଜନୀତି ଚିନ୍ତନ କାହାକୁ କୁହାଯାଏ? What is political theory? ରାଜନୀତି ଚିନ୍ତନ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ରାଷ୍ଟ୍ରରେ ବା ରାଜନୈତିକ ସମୁଦାୟ ରାଜନୈତିକ ଜୀବନ ସମ୍ପର୍କରେ ସାଧାରଣ ଅଭିମତ ବା କୌଣସି ରାଜନୈତିକ ବ୍ୟବସ୍ଥା, ନୀତି ଓ କାର୍ଯ୍ୟକ୍ରମ ସପକ୍ଷ ବିପକ୍ଷରେ ଦିଆଯାଉଥିବା ସାଧାରଣ ଅଭିମତ କୁ ହିଁ ରାଜନୈତିକ ଚିନ୍ତନ କୁହାଯାଏ। କି ରାଜନୀତି ଚିନ୍ତନ ରାଜନୀତି ବିଷୟରେ ଦିଆଯାଉଥିବା ସପକ୍ଷ ବିପକ୍ଷରେ ଯେଉଁ ମତ ଦିଆଯାଏ ରାଜନୀତିର, ତାକୁ ହିଁ କୁହାଯାଏ ରାଜନୈତିକ ଚିନ୍ତନ। ମାନେ ରାଜନୈତିକ ବିଷୟରେ ଚିନ୍ତା କରିବା, ରାଜନୀତି କିପରି ହେବ, କ'ଣ ହେବ, ତା ସପକ୍ଷ ବିପକ୍ଷରେ ସେ ଯୁକ୍ତି ଦେବା ହିଁ କୁହାଯାଏ ରାଜନୈତିକ ଚିନ୍ତନ। ତାପରେ ପଢ଼ିବା question number 2। Question number 2 ପଢ଼ିବା। କୋଶ୍ଚିନ୍ ନମ୍ବର 2, ରାଜନୈତିକ ଆଦର୍ଶ କହିଲେ କ'ଣ ବୁଝ? What do you mean by political ideology? ଉତ୍ତର ହେଉଛି, ରାଜନୈତିକ ଆଦର୍ଶ କହିଲେ କେତେକ ନୀତି ବା ପରମ୍ପରା ପ୍ରତି ଥିବା ଆସ୍ଥା ଓ ବିଶ୍ୱାସକୁ ବୁଝାଏ। ଏହା ଯୁକ୍ତିଯୁକ୍ତ ହୋଇପାରେ ବା ନପାରେ। ଉଦାହରଣ ସ୍ୱରୂପ ଫାସିବାଦରେ ଥିବା ଜାତିଗତ ଶ୍ରେଷ୍ଠତ୍ୱ ଭାବନା, ବୀର ପୂଜକ ଏବଂ ମାର୍କ୍ସବାଦର ଶ୍ରେଣୀହୀନ ସମାଜ ବ୍ୟବସ୍ଥା। ତାର କୋଶ୍ଚିନ୍ ନମ୍ବର 3 ଦେଖିବା। କୋଶ୍ଚିନ୍ ନମ୍ବର 3 ଦେଖିବା କି ରାଜନୀତି ତତ୍ତ୍ୱ କିପରି ରାଜନୀତି ବିଜ୍ଞାନକୁ ସମୃଦ୍ଧ କରିଥାଏ? ଏହାର ଉତ୍ତର ଦେଖିବା। ଏହି ତତ୍ତ୍ୱ ବେଳେ ନୂତନ ଢାଞ୍ଚା, ଧାରଣା, ସିଦ୍ଧାନ୍ତ ପ୍ରଦାନ କରିନଥାଏ। ଏହା ପ୍ରଚଳିତ ପୁରାତନ ତତ୍ତ୍ୱ ଓ ବ୍ୟବସ୍ଥାର ତ୍ରୁଟି ସବୁକୁ ସମାଲୋଚନା ମଧ୍ୟ କରିଥାଏ। ଏହାଦ୍ୱାରା ରାଜନୈତିକ ବ୍ୟବସ୍ଥା, ଆଇନ, ଅନୁଷ୍ଠାନର ଦକ୍ଷତା ବୃଦ୍ଧି ପାଇଥାଏ। ବ୍ୟକ୍ତିର ଜୀବନକୁ ସରସ ସୁନ୍ଦର କରିବା ଦିଗରେ ରାଜନୈତିକ ତତ୍ତ୍ୱ ଉଲ୍ଲେଖ କରିଥାଏ। ଆମେ କୋଶ୍ଚିନ୍ ଟିକେ ବୁଝିବା କି ରାଜନୈତିକ ତତ୍ତ୍ୱ କିପରି ରାଜନୀତି ବିଜ୍ଞାନକୁ ସମୃଦ୍ଧ କରିଥାଏ। କି ଆମେ ବୁଝିବା ଯେ ଏହି ତତ୍ତ୍ୱ କେବଳ ନୂତନ ଢାଞ୍ଚା ବା ସିଦ୍ଧାନ୍ତ ପ୍ରଦାନ କରିନଥାଏ, ଏହା ମଧ୍ୟ ପ୍ରଚଳିତ ପୁରାତନ ତତ୍ତ୍ୱ ଓ ବ୍ୟବସ୍ଥା ତ୍ରୁଟିକୁ ସବୁ ସମାଲୋଚନା କରିଥାଏ। ଏହାଦ୍ୱାରା ରାଜନୈତିକ ବ୍ୟବସ୍ଥା, ଆଇନ, ଅନୁଷ୍ଠାନ, ମାନେ ଯେତିକି ସବୁ ରହିଛି ଆଇନ ଅନୁଷ୍ଠାନ, ସେମାନଙ୍କ ମଧ୍ୟ ଦକ୍ଷତା ବୃଦ୍ଧି ପାଇଥାଏ। ଏଥିପାଇଁ ରାଜନୈତିକ ତତ୍ତ୍ୱ ପାଇଁ ସବୁ ବୃଦ୍ଧି ପାଇଥାଏ। ବ୍ୟକ୍ତିର ଜୀବନ ମଧ୍ୟ ସରସ ସୁନ୍ଦର ଦିଗରେ ଉଲ୍ଲେଖନୀୟ ଅବଦାନ ମଧ୍ୟ ରହିଛି। ରାଜନୈତିକ ତତ୍ତ୍ୱର ଅବଦାନ ମଧ୍ୟ ରହିଛି ବ୍ୟକ୍ତିର ଜୀବନକୁ ସରସ ସୁନ୍ଦର କରିବା ଦିଗରେ ନେବାରେ ରହିଛି। ଦେଖିବା କୋଶ୍ଚିନ୍ ନମ୍ବର 4। ଦେଖିବା କୋଶ୍ଚିନ୍ ନମ୍ବର 4, ମାର୍କ୍ସଙ୍କ ଶ୍ରେଣୀ ସଂଘର୍ଷ ଉପରେ ଆଲୋଚନା କର। ଦେଖିବା, ଶ୍ରେଣୀ ଓ ଶ୍ରେଣୀ ସଂଘର୍ଷ ଅନୁଧ୍ୟାନ ନ କରି ରାଜନୀତିକୁ ବୁଝିବା ସମ୍ଭବ ନୁହେଁ। ପରସ୍ପର ବିରୋଧୀ ଗୋଷ୍ଠୀ ମଧ୍ୟରେ ବିବାଦକୁ ରାଜନୀତି ସମାଧାନ କରିବା ସମ୍ଭବ ନୁହେଁ ବୋଲି ସେ ଯୁକ୍ତି କରିଛନ୍ତି। ମାର୍କ୍ସଙ୍କର ଏହି ଶ୍ରେଣୀ ସଂଘର୍ଷ ସମାଧାନ ପାଇଁ ଶ୍ରେଣୀଗୁଡ଼ିକ ଉଚ୍ଛେଦ କରିବା ଯୁକ୍ତି କରିଛନ୍ତି ଏବଂ ଏହାପରେ ରାଷ୍ଟ୍ର ଓ ରାଜନୀତି ସତ୍ତ୍ୱ ବିଲୟ ହୋଇଯିବ ବୋଲି ଯୁକ୍ତି କରିଛନ୍ତି। କି ଆମେ ଏଇଟା ବୁଝିବା କୋଶ୍ଚିନ୍ ନମ୍ବର 4 କି ମାର୍କ୍ସ ଶ୍ରେଣୀ ସଂଘର୍ଷ ବିଷୟରେ ଆଲୋଚନା କ'ଣ କରିଛନ୍ତି। କି ଶ୍ରେଣୀ ଓ ଶ୍ରେଣୀ ସଂଘର୍ଷ ଯେପର୍ଯ୍ୟନ୍ତ ଆମେ ନ ବୁଝିପାରିବା, ସେ ପର୍ଯ୍ୟନ୍ତ ଆମେ ରାଜନୀତିକୁ ବୁଝିପାରିବା ନାହିଁ। ପରସ୍ପର ବିରୋଧୀ ଗୋଷ୍ଠୀ ମଧ୍ୟରେ ବିବାଦରେ ରାଜନୀତି ସମାଧାନ ହୋଇପାରିବ ନାହିଁ। ପରସ୍ପର ଭିତରେ ଯଦି କଳି ଝଗଡ଼ା ସବୁ ଲାଗିବେ, ରାଜନୀତି ସମାଧାନ କରିବା ସମ୍ଭବ ହେବ କି? ସମ୍ଭବ ହୋଇପାରିବ ନାହିଁ। ମାର୍କ୍ସଙ୍କର ଏହି ଶ୍ରେଣୀ ସଂଘର୍ଷ ସମାଧାନ ଶ୍ରେଣୀ ଉଚ୍ଛେଦ କରି ଯୁକ୍ତ କରିଛନ୍ତି। ମାନେ ସେଇ ମାର୍କ୍ସ କହିଛନ୍ତି ଯେ ଏଇ ଶ୍ରେଣୀ ସଂଘର୍ଷକୁ ପ୍ରଥମେ ଉଚ୍ଛେଦ କରିବାକୁ ପଡ଼ିବ, ତାପରେ ଯାଇକି ହିଁ ଆମେ ରାଜନୀତିର କୁ ଆମେ ବୁଝିପାରିବା। ତାହେଲେ ଦେଖିବା କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5, ରାଜନୀତି ତତ୍ତ୍ୱ କିପରି ସୃଷ୍ଟି ହୋଇଥିଲା? How to political theory created? ରାଜନୀତି ତତ୍ତ୍ୱ ଦାର୍ଶନିକ ଓ ବୈଜ୍ଞାନିକ ଯୁକ୍ତିକୁ ନେଇ ସୃଷ୍ଟି ହୋଇଛି। ପୁରାତନ ତତ୍ତ୍ୱ ଗୁଡ଼ିକ ଦାର୍ଶନିକ ଯୁକ୍ତି ଭିତ୍ତିକ ହୋଇଥିଲା ବେଳେ ଆଧୁନିକ ରାଜନୈତିକ ତତ୍ତ୍ୱ ବୈଜ୍ଞାନିକ ଯୁକ୍ତି ଉପରେ ଆଧାରିତ। ଏହି ରାଷ୍ଟ୍ରର ଉତ୍ପତ୍ତି ଓ ପ୍ରକୃତି ସମ୍ପର୍କରେ ଅନୁଧ୍ୟାନ କରେ। ଏହା ମଧ୍ୟ ରାଜନୈତିକ ଧାରଣା, ରାଜନୈତିକ ବିକାଶ ବିଷୟରେ ଅନୁଧ୍ୟାନ କରିଥାଏ। କି କୋଶ୍ଚିନ୍ ନମ୍ବର 5 ଆମେ ବୁଝିବା କି ରାଜନୀତି ତତ୍ତ୍ୱର ଯେଉଁ ନୂତନ ଯୁକ୍ତି ଗୁଡ଼ିକ, ନୂତନ ଗୁଡ଼ିକ ବୈଜ୍ଞାନିକ ଯୁକ୍ତି, ନୂତନ ଯେଉଁମାନେ ରାଜନୀତିକ ନୂତନ ତତ୍ତ୍ୱ ଗୁଡ଼ିକ ଯେଉଁମାନେ ଦେଇଥାନ୍ତି, ସେମାନଙ୍କୁ ବୈଜ୍ଞାନିକ ଯୁକ୍ତି ଆଉ ଯେଉଁ ପୁରାତନ ତତ୍ତ୍ୱ ଗୁଡ଼ା ସବୁ ଦାର୍ଶନିକମାନେ ଦେଇଥାନ୍ତି। ଓ ଏହି ତତ୍ତ୍ୱ ଗୁଡ଼ିକ ଉଭୟ ରାଷ୍ଟ୍ରର ଉତ୍ପତ୍ତି ଓ ପ୍ରକୃତି ଉପରେ ଅନୁଧ୍ୟାନ କରିଥାଏ। ଏ ତତ୍ତ୍ୱଟି ରାଷ୍ଟ୍ରର ଉତ୍ପତ୍ତି ଓ ପ୍ରକୃତି ଉପରେ ହିଁ ଅନୁଧ୍ୟାନ କରିଥାଏ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 6, ପାରମ୍ପରିକ ରାଜନୀତିରେ ତତ୍ତ୍ୱ ଅବକ୍ଷୟର କାରଣ କ'ଣ? ୟୁରୋପରେ ନବଜାଗରଣ ଓ ସଂସ୍କାର ଆନ୍ଦୋଳନ ପ୍ରସାର ପରେ ପାରମ୍ପରିକ ରାଜନୀତି ତତ୍ତ୍ୱର ଅବକ୍ଷୟ ହେଲା ଓ ଉଦାରବାଦୀ ତତ୍ତ୍ୱ ଜନ୍ମ ନେଲା। କି ପାରମ୍ପରିକ ରାଜନୀତି ତତ୍ତ୍ୱ ଅବକ୍ଷୟ ହେବାର କାରଣ ହେଉଛି, ଯେତେବେଳେ ୟୁରୋପରେ ନବଜାଗରଣ ଓ ସଂସ୍କାର ଆନ୍ଦୋଳନ ହେଲା, ଯେତେବେଳେ ଏଇ ଆନ୍ଦୋଳନଟି ଅଧିକ ବଢ଼ିବାକୁ ଲାଗିଲା, ସେତେବେଳେ ପାରମ୍ପରିକ ରାଜନୀତି ତତ୍ତ୍ୱ ଅବକ୍ଷୟ ହେବାକୁ ଲାଗିଲା, ମାନେ ପାରମ୍ପରିକ ରାଜନୀତି ତତ୍ତ୍ୱ ନଷ୍ଟ ହେବାକୁ ଲାଗିଲା ଓ ଉଦାରବାଦୀ ରାଜନୈତିକ ତତ୍ତ୍ୱ ଜନ୍ମ ନେଲା, ଏକ ନୂଆ ରାଜନୈତିକ ତତ୍ତ୍ୱ ଜନ୍ମ ନେଲା। ତାପରେ କୋଶ୍ଚିନ୍ ନମ୍ବର 7 ଦେଖିବା କି ପାରମ୍ପରିକ ରାଜନୀତି ତତ୍ତ୍ୱର ଲକ୍ଷ୍ୟ କ'ଣ? ଆମେ ଦେଖିବା କି ପାରମ୍ପରିକ ରାଜନୀତି ତତ୍ତ୍ୱ ଆଦର୍ଶ ରାଷ୍ଟ୍ର ପ୍ରତିଷ୍ଠା କରିଥାଏ, କି ପାରମ୍ପରିକ ରାଜନୀତି ତତ୍ତ୍ୱ ଏକ ଆଦର୍ଶ ରାଷ୍ଟ୍ର ଗଠନ କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ଏହା ବର୍ତ୍ତମାନ ଅପେକ୍ଷା ଭବିଷ୍ୟତ ଉପରେ ଅଧିକ ପରିକଳ୍ପନା କରିଥାଏ। ଏହା ବର୍ତ୍ତମାନକୁ ବିଶେଷ କରି ଦେଖିନଥାଏ, ଏହା ଭବିଷ୍ୟତ ଉପରେ ହିଁ ଅଧିକ ଧ୍ୟାନ ଦେଇଥାଏ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 8, ରାଜନୈତିକ ତତ୍ତ୍ୱ ସାର୍ବଜନୀନ ଅଟେ, ପରୀକ୍ଷା କର। ଆଜି ଆମେ ଦେଖିବା କି ରାଜନୈତିକ ତତ୍ତ୍ୱ ସାର୍ବଜନୀନ କି? ଏହା ଗୋଟିଏ ନିର୍ଦ୍ଦିଷ୍ଟ ରାଷ୍ଟ୍ର ବା ସମାଜ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଏହା ସମଗ୍ର ମାନବ ପାଇଁ ଜାତି ପାଇଁ ପ୍ରୟୋଜନ। କି ରାଜନୈତିକ ତତ୍ତ୍ୱଟା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରାଷ୍ଟ୍ର ବା ସମାଜ ପାଇଁ, କେବଳ ଗୋଟିଏ ରାଷ୍ଟ୍ର ଗୋଟିଏ ସମାଜ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ବରଂ ସମଗ୍ର ମାନବ ଜାତି ପାଇଁ ପ୍ରୟୋଜନ। ଉଦାହରଣ ବଶତଃ ଗଣତନ୍ତ୍ର, ଜାତୀୟତାବାଦ, ସାମ୍ୟବାଦ କୌଣସି ଗୋଟିଏ ରାଷ୍ଟ୍ର ପାଇଁ ସୃଷ୍ଟି ହୋଇନାହିଁ, ତେଣୁ ଏହା ସାର୍ବଜନୀନ ଅଟେ। କି ଗଣତନ୍ତ୍ର, ଜାତୀୟତାବାଦ ଅର୍ଥାତ୍ ସାମ୍ୟବାଦ, ଏହା କ'ଣ ଗୋଟିଏ ରାଷ୍ଟ୍ର ପାଇଁ ସୃଷ୍ଟି ହୋଇଛି କି? ଏହା ଯେଉଁ ରାଷ୍ଟ୍ର ପାରିବ ସେ ରାଷ୍ଟ୍ର ମଧ୍ୟ ଏହାକୁ ଗ୍ରହଣ କରିପାରିବ ଗଣତନ୍ତ୍ର, ତେଣୁ ଏହା ସାର୍ବଜନୀନ ଅଟେ। ତାପରେ question number 9, question number 9 ଦେଖିବା କି ମାର୍କ୍ସ ରାଜନୀତିକୁ ବିପ୍ଳବ ଭାବରେ କାହିଁକି ଗ୍ରହଣ କରିଛନ୍ତି? ପ୍ରତି ବିପ୍ଳବ ପୂର୍ବରୁ ଶ୍ରମିକ ଶ୍ରେଣୀ ମଧ୍ୟରେ ଶ୍ରେଣୀ ସଚେତନତା ସୃଷ୍ଟି ହେବା ପୂର୍ବରୁ ରାଜନୀତିର ଆବଶ୍ୟକତା ରହିଛି। ମାତ୍ର ବିପ୍ଳବ ପରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ହେବ ଏବଂ ସର୍ବଦା ଶାସନ ପ୍ରତିଷ୍ଠା ହେବ, ତେଣୁ ରାଜନୀତିର କୌଣସି ଆବଶ୍ୟକତା ହିଁ ନାହିଁ। ତାହେଲେ ଦେଖିବା କୋଶ୍ଚିନ୍ ନମ୍ବର 10, ରାଜନୈତିକ ତତ୍ତ୍ୱ ଓ ରାଜନୈତିକ ଦର୍ଶନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ରାଜନୈତିକ ତତ୍ତ୍ୱ ହେଉଛି କିଛି ରାଜନୈତିକ ନୀତି ଓ ଆଦର୍ଶ ସମ୍ପର୍କରେ ସାର୍ବଜନୀନ ବ୍ୟାଖ୍ୟା କରେ। ଅନ୍ୟ ପକ୍ଷରେ ରାଜନୈତିକ ଦର୍ଶନ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ସମାଜରେ ରାଜନୈତିକ ନୀତି ଓ ଆଦର୍ଶ ମିଳିତ ଇସ୍ତାହାର। ମାନେ ଆମେ ବୁଝିବା କି ରାଜନୈତିକ ତତ୍ତ୍ୱ, ଏଇ ଯେଉଁ ରାଜନୈତିକ ତତ୍ତ୍ୱଟି ଏ ରାଜନୈତିକ ନୀତି ଓ ଆଦର୍ଶ ସମସ୍ତଙ୍କ ଆଗରେ ସାର୍ବଜନୀନ ବ୍ୟାଖ୍ୟା କରିଥାଏ, କିନ୍ତୁ ଆମେ ରାଜନୈତିକ ଦର୍ଶନଟି ସମସ୍ତଙ୍କ ଆଗରେ ବ୍ୟାଖ୍ୟା କରିନଥାଏ, ତା'ର ଉଲ୍ଟାଟି କରିଥାଏ କି ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ସମାଜରେ ହିଁ ଏହାକୁ ନୀତି ଓ ଆଦର୍ଶକୁ ମିଳିତ ଇସ୍ତାହାର କରିଥାଏ, ମାନେ ବ୍ୟାଖ୍ୟା କରିଥାଏ। ଦେଖିବା କୋଶ୍ଚିନ୍ ନମ୍ବର 11, ପାରମ୍ପରିକ ରାଜନୀତି ତତ୍ତ୍ୱର ଉପାଦାନ ଗୁଡ଼ିକ ଲେଖ। ପାରମ୍ପରିକ ରାଜନୀତି ତତ୍ତ୍ୱର ଉପାଦାନ ଗୁଡ଼ିକ ଲେଖ। ପାରମ୍ପରିକ ରାଜନୀତି ତତ୍ତ୍ୱର ତିନୋଟି ଉପାଦାନ ରହିଛି, ଯଥା ବିବେକ, ସାହସ, କ୍ଷୁଧା। ବିବେକ, ଆମେ ଦେଖିବା ବିବେକ, ସାହସ, କ୍ଷୁଧା, ଖୁଦ ମାନେ ସବୁ କ'ଣ କ'ଣ? ବିବେକ ସାହାଯ୍ୟରେ ବ୍ୟକ୍ତି ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ଉଚିତ ଅନୁଚିତ ମଧ୍ୟରେ ପ୍ରଭେଦ ଜାଣିପାରେ। ଓ ସାହସ ବ୍ୟକ୍ତିକୁ ଯେକୌଣସି ପରିସ୍ଥିତିରେ ସାମ୍ନା କରିବା ପ୍ରେରିତ ଦିଏ। ଓ କ୍ଷୁଧା ବ୍ୟକ୍ତିକୁ ଦୁର୍ବଳ କରିଦେଇଥାଏ। ଏଇ ତିନୋଟି ହେଉଛି ଏ ପାରମ୍ପରିକ ରାଜନୀତି ତତ୍ତ୍ୱର ଉପାଦାନ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 12। 12, ସକାରାତ୍ମକ ଉଦାରତା କ'ଣ? What is positive liberalism? ଊନବିଂଶ ଶତାବ୍ଦୀରେ ଜେରେମି ବେନ୍ଥାମ ସର୍ବପ୍ରଥମେ ବ୍ୟକ୍ତିର ସ୍ୱାଧୀନତା ସହ ସର୍ବସାଧାରଣଙ୍କ ସୁଖର ଏକତ୍ରୀକରଣ କରିଥିଲେ। କି ଊନବିଂଶ ଶତାବ୍ଦୀରେ ଯେଉଁ ଆମର ଜେରେମି ବେନ୍ଥମ୍, ଜଣଙ୍କ ନାଁ ଏଇଟା ଜେରେମି ବେନ୍ଥମ୍, କି ସେ ସର୍ବପ୍ରଥମେ ବ୍ୟକ୍ତିର ସ୍ୱାଧୀନତା ସହ ସର୍ବସାଧାରଣଙ୍କ ସୁଖର ଏକତ୍ରୀକରଣ କରିଥିଲେ। ବ୍ୟକ୍ତିର ସ୍ୱାଧୀନତାକୁ ସର୍ବସାଧାରଣ ସମସ୍ତଙ୍କ ସହିତ ସୁଖର ଏକତ୍ରୀକରଣ ପାଇଁ ଚେଷ୍ଟା କରିଥିଲେ। ତାପରେ ସକାରାତ୍ମକ ଉଦାରବାଦ ଅନୁସାରେ ବ୍ୟକ୍ତି ସ୍ୱାଧୀନତା ଯେପରି ସମାଜର ଅନ୍ୟ ବର୍ଗଙ୍କ ସ୍ୱାର୍ଥ ହାନି ନ କରାଏ, ତାହା ଦେଖି ତା ସହ ଆବଶ୍ୟକ ନିୟନ୍ତ୍ରଣ କରି ରାଷ୍ଟ୍ର କାର୍ଯ୍ୟ ହେବା ଆବଶ୍ୟକ ମତ ଥିଲେ। କି ସେ କହିଥିଲେ ସକାରାତ୍ମକ ଉଦାରବାଦ ହେଉଛି ଅନୁସାରେ, ସକାରାତ୍ମକ ଉଦାରବାଦ ଅନୁସାରେ ବ୍ୟକ୍ତିର ସ୍ୱାଧୀନତା ଯେପରି ଲୋକମାନଙ୍କର ସ୍ୱାର୍ଥକୁ ହାନି ନ ପହଞ୍ଚାଏ, ସକାରାତ୍ମକ ଉଦାରବାଦର କାମ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ମାର୍କ୍ସବାଦୀ ରାଜନୈତିକ ତତ୍ତ୍ୱର ସଂଜ୍ଞା ନିରୂପଣ କର। କି ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ କାର୍ଲମାର୍କ୍ସ ଏବଂ ଏଞ୍ଜେଲ୍ସଙ୍କ ଦ୍ୱାରା ପ୍ରସାରିତ ଏହି ତତ୍ତ୍ୱ ସାମାଜିକ ପରିବର୍ତ୍ତନ ନିମନ୍ତେ ସମାଜବାଦୀ ବିପ୍ଳବ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। କି କାର୍ଲମାର୍କ୍ସ ଓ ଏଞ୍ଜେଲ୍ସଙ୍କର ପ୍ରସାରିତ ତତ୍ତ୍ୱ ସାମାଜିକ ପରିବର୍ତ୍ତନ ନିମନ୍ତେ ସମାଜବାଦୀ ବିପ୍ଳବ ଉପରେ ଗୁରୁତ୍ୱ ହିଁ ପ୍ରଦାନ କରିଛି। ଏହି ତତ୍ତ୍ୱଟି ସାମାଜିକ ବିପ୍ଳବ ପାଇଁ ଗୁରୁତ୍ୱ ପ୍ରଦାନ ଦେଇଛି। ଏହି ତତ୍ତ୍ୱ ଅନୁସାରେ, ମାନେ ତତ୍ତ୍ୱ ଅନୁସାରେ ସମାଜ ମଧ୍ୟରେ ରହିଥିବା ଧନୀ ଓ ଗରିବ ଶ୍ରେଣୀ ମଧ୍ୟରେ ସଂଘର୍ଷରୁ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ହୁଏ। ଏହି ସମାଜରେ ସମାନ ଉତ୍ପାଦନ, ସମାନ ବଣ୍ଟନ, ନିୟନ୍ତ୍ରଣ ଉପରେ ଜାରି ହୁଏ। କି ଆମେ ବୁଝିବା କି ତତ୍ତ୍ୱ ଅନୁସାରେ ତତ୍ତ୍ୱ ସମାଜ ମଧ୍ୟରେ ରହୁଥିବା ଧନୀ ଓ ଗରିବ ଶ୍ରେଣୀ ମଧ୍ୟରେ ସଂଘର୍ଷ ହୋଇଥାଏ। ସଂଘର୍ଷ ହେବା ଦ୍ୱାରା ଶ୍ରେଣୀହୀନ ସମାଜ ସୃଷ୍ଟି ହୋଇଥାଏ, ପ୍ରତିଷ୍ଠା ହୋଇଥାଏ। ଏହି ସମାଜରେ ସମାନ ଉତ୍ପାଦ ଓ ବଣ୍ଟନ ଉପରେ ନିୟନ୍ତ୍ରଣ ଜାରି ତ ହେବା ନିଶ୍ଚିତ ନା। ଯଦି ଶ୍ରେଣୀହୀନ ସଂଘର୍ଷ ସୃଷ୍ଟି ହେବ, ତାହେଲେ ଉତ୍ପାଦନ ବଣ୍ଟନ ସମସ୍ତ ସମାନ ହାରରେ ମିଳିପାରିବ କି? ଯାହା ନିୟନ୍ତ୍ରଣ ଜାରି ହେବ। ହେଲା କ୍ୱେଶ୍ଚିନ୍ ନମ୍ବର 14। ନକାରାତ୍ମକ ଉଦାରବାଦ କହିଲେ କ'ଣ ବୁଝ? ନକାରାତ୍ମକ ଉଦାରବାଦ ନାମରେ ସେହି ରାଷ୍ଟ୍ର ହିଁ ଶ୍ରେଷ୍ଠ, ଯିଏ ସର୍ବନିମ୍ନ ଶାସନ କରିଥାଏ। ରାଷ୍ଟ୍ର ଏକ କୃତ୍ରିମ ଅନୁଷ୍ଠାନ। ଏହା ସମସ୍ତଙ୍କ ସମ୍ମତି ବଳରେ ସୃଷ୍ଟି ହୋଇଛି। ରାଷ୍ଟ୍ର କେବଳ ଜଣଙ୍କ ବଳରେ କ'ଣ ସୃଷ୍ଟି ହେଇଛି? ଏହା ସମସ୍ତଙ୍କ ଅନୁମତିରେ ବା ସମ୍ମତି, ସମସ୍ତଙ୍କ ଇଚ୍ଛାରେ ସୃଷ୍ଟି ହୋଇଛି ରାଷ୍ଟ୍ର। ଏହା ମତଦାନ, ବ୍ୟକ୍ତି ସ୍ୱାଧୀନତା, ରାଷ୍ଟ୍ରକୁ ହସ୍ତକ୍ଷେପକୁ ବାରଣ କରୁଥିବା ଓ ସମସ୍ତଙ୍କ ନିମନ୍ତେ ପ୍ରଯୁକ୍ତ ହୋଇନଥିବା ଯୋଗୁଁ ଏହା ନକାରାତ୍ମକ ଉଦାରବାଦ ଅଟେ। ତା ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କି ନବ ଉଦାରବାଦ କ'ଣ? ନବ ଉଦାରବାଦ କ'ଣ ଦେଖିବା। କି 1970 ଦଶକ ପରେ ୟୁରୋପରେ ରାଷ୍ଟ୍ରଗୁଡ଼ିକ ଆର୍ଥିକ ଅବମୂଲ୍ୟାୟନ ନିମନ୍ତେ ଜନମଙ୍ଗଳ ରାଷ୍ଟ୍ର ଧାରଣାକୁ ଦାୟୀ କରାଯାଇ ମୁକ୍ତ ବଜାର ଅର୍ଥନୀତି ସପକ୍ଷରେ ଯୁକ୍ତି କରାଯାଇଥିଲା। ବ୍ରିଟିଶ ପ୍ରଧାନମନ୍ତ୍ରୀ ମାର୍ଗାରେଟ ଥାଚର ଓ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ଦ୍ୱାରା ପ୍ରବର୍ତ୍ତିତ ନୀତିକୁ ନବ ଉଦାରବାଦ ବୋଲି କୁହାଯାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଉଦ୍ବୃତ୍ତ ମୂଲ୍ୟ କହିଲେ କ'ଣ ବୁଝ? ଉଦ୍ବୃତ୍ତ ମୂଲ୍ୟ କହିଲେ କ'ଣ ବୁଝ? ଉଦ୍ବୃତ୍ତ ମୂଲ୍ୟ କୁହାଯାଏ କି କାର୍ଲମାର୍କ୍ସଙ୍କ ମତରେ ପ୍ରତ୍ୟେକ ଦ୍ରବ୍ୟର ମୂଲ୍ୟ ବୋଲି ଦ୍ରବ୍ୟର ଉତ୍ପାଦନରେ ଶ୍ରମିକମାନଙ୍କର ଶ୍ରମର ପରିମାଣ ଉପରେ ନିର୍ଭର କରେ। କି କାର୍ଲମାର୍କ୍ସଙ୍କ ମତରେ କି ଦ୍ରବ୍ୟର ମୂଲ୍ୟ ସେହି ଦ୍ରବ୍ୟ ପ୍ରତି ପରିଶ୍ରମ କରୁଥିବା ଶ୍ରମିକମାନଙ୍କର ଶ୍ରମ ଉପରେ ହିଁ ନିର୍ଭର କରିଥାଏ। ତାପରେ ତେଣୁ ଦ୍ରବ୍ୟର ସମୁଦାୟ ବଜାର ମୂଲ୍ୟ ଶ୍ରମିକ ପାଇବା ନିମନ୍ତେ ହକଦାର। ପରିଶ୍ରମ ଶ୍ରମିକମାନେ କରିଛନ୍ତି ମାନେ ତାଙ୍କର ବଜାରର ମୂଲ୍ୟ ପାଇବା ପାଇଁ ସେ ନିଶ୍ଚିନ୍ତ ହକଦାର ହେବେ। ଦ୍ରବ୍ୟର ବଜାର ଦରରୁ ସେହି ଦ୍ରବ୍ୟ ପାଇଁ ଶ୍ରମିକଙ୍କ ମଜୁରୀ ବାଦ ଦେଲେ ଯେଉଁ ଅବଶିଷ୍ଟ ମୂଲ୍ୟ ରହିଥାଏ, ତାହାକୁ ହିଁ ଉଦ୍ବୃତ୍ତ ମୂଲ୍ୟ କୁହାଯାଏ। କି ବଜାର ଦରରୁ ସେହି ଦ୍ରବ୍ୟର ଶ୍ରମିକ ମଜୁରୀ, ମାନେ ବଜାର ଦରରୁ ଶ୍ରମିକ ମଜୁରୀ ତାଙ୍କୁ ପାଇସାରିଲା ପରେ ଯେଉଁ ଅବଶିଷ୍ଟ ମୂଲ୍ୟ ରହିଯାଏ, ତାହାକୁ ହିଁ ଉଦ୍ବୃତ୍ତ ମୂଲ୍ୟ କୁହାଯାଏ। ଆଉ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଅରାଜକତା କହିଲେ କ'ଣ ବୁଝ? ଅରାଜକତା କି କୌଣସି ରାଜନୈତିକ କର୍ତ୍ତୃତ୍ୱ ସ୍ଥିତି ନଥିବା ଅବସ୍ଥାକୁ ଅରାଜକତା କୁହାଯାଏ। ବା ଯେକୌଣସି ସାମାଜିକ ସମାଜରେ କର୍ତ୍ତୃତ୍ୱ ରହେ ନାହିଁ, ତାହାକୁ ଅରାଜକତା କୁହାଯାଏ। କୌଣସି ରାଜନୀତିର କର୍ତ୍ତୃତ୍ୱ ନଥାଏ, ତାକୁ ଅବସ୍ଥାକୁ ହିଁ ଅରାଜକତା କୁହାଯାଏ। ଅରାଜକତା କୌଣସି ରାଜନୈତିକରେ ଯଦି କର୍ତ୍ତୃତ୍ୱ ରହିବନି, କୌଣସି ନୀତି ନିୟମ କିଛି ରହିବ ନାହିଁ, ତେବେ ସେ ରାଜନୀତି କ'ଣ ଚାଲିପାରିବ? ଚାଲିପାରିବନି। ତାଙ୍କ ଅବସ୍ଥା ଅରାଜକତା କୁହାଯାଏ। ସମାଜରେ ମଧ୍ୟ ସେମ୍, ଯଦି ସମାଜରେ ନ କର୍ତ୍ତୃତ୍ୱ ରହେ, ତାହେଲେ ସେଠି ବି ଅରାଜକତା ବୋଲି କୁହାଯିବ। ଆଉ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ 18, ସର୍ବହାରା ଏକଛତ୍ରବାଦ କ'ଣ? ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। କି ମାର୍କ୍ସଙ୍କ ମତରେ ଦରିଦ୍ର ଖଟିଖିଆ ଶ୍ରମିକ ପୁଞ୍ଜିପତି ଶୋଷଣ ମୁକ୍ତ ପାଇବା ପାଇଁ ସଦାସର୍ବଦା ସେମାନେ ସଂଘର୍ଷରେ ଲିପ୍ତ ହୋଇ ରହିଥାନ୍ତି। କି ମାର୍କ୍ସଙ୍କ ମତରେ ଦରିଦ୍ର ଖଟିଖିଆ ଶ୍ରମିକମାନେ ପୁଞ୍ଜିପତିମାନଙ୍କ ଶୋଷଣ ମୁକ୍ତ ପାଇବା ନିମନ୍ତେ ସର୍ବଦା ସର୍ବଦା ଶୋଷଣ ସେମାନେ ଚାହିଁଥାନ୍ତି କି କେମିତି ଆମେ ପୁଞ୍ଜିପତିଙ୍କ ଠାରୁ ଶୋଷଣ, ତାଙ୍କ ଶୋଷଣରୁ ଆମେ ମୁକ୍ତ ପାଇବା। ସେ ମୁକ୍ତ ପାଇବା ପାଇଁ ସେମାନେ କ'ଣ କରନ୍ତି? ସେଇ ପୁଞ୍ଜିବାଦୀଙ୍କ ସମୂଳ ବିନାଶ କରିବା ପାଇଁ ରାଷ୍ଟ୍ର ଶାସନ କ୍ଷମତାରେ ଦଖଲ କରି ନେଇଛନ୍ତି। ସେମାନେ ପୁଞ୍ଜିପତିମାନଙ୍କ ଶୋଷଣ ମୁକ୍ତ ହେବା ପାଇଁ ସେମାନେ ରାଷ୍ଟ୍ର ଶାସନରେ ପଶିଥାନ୍ତି। ନିଜର ଅନ୍ତିମ ଲକ୍ଷ୍ୟ ହାସଲ କରିବା ନିମନ୍ତେ କିଛି କାଳ ନିମନ୍ତେ ସମୂହ ଭାବେ କ୍ଷମତାକୁ ଜାହିର କରିଦିଅନ୍ତି। କ୍ଷମତା କିଛି ନିଜ ସ୍ୱାର୍ଥରେ ବ୍ୟବହାର କରନ୍ତି। ସେମାନେ ସ୍ୱାର୍ଥରେ ବ୍ୟବହାର କରିବା ଦ୍ୱାରା ତାହାକୁ ସର୍ବହରା ଏକଛତ୍ରବାଦ କୁହାଯାଏ। ଯଦି ନିଜ ସ୍ୱାର୍ଥ ପାଇଁ ସେଇଟା ବ୍ୟବହାର କଲା, ଗୋଟେ ଏକଛତ୍ରବାଦ ସୃଷ୍ଟି ହେଲା, ସର୍ବହରାରେ ଏକଛତ୍ରବାଦ ସୃଷ୍ଟି ହେଲା, ତାହାକୁ ହିଁ କୁହାଯାଏ ସର୍ବହରାରେ ଏକଛତ୍ରବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇଭଳି ଭିଡ଼ିଓ ପାଇଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଡେଲି କ୍ଲାସ୍ ହେବ, ସବସ୍କ୍ରାଇବ୍ ରଖିଥାନ୍ତୁ। ଆଜି ଆମେ 18ଟି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଜି 18ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସ୍ କଲେ।
ଲକ୍ଷ୍ୟ ରଖିବ, ସବୁ ଭିତରକୁ ପୁରେଇ ଦବ। ଆଉ ପୁଅମାନେ ସବୁ ନଥିବେ।
18ଟି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ। ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମିଳିବା ଆଗ ଭିଡ଼ିଓରେ, ଆଉ ଏକ ସବଜେକ୍ଟ ପଢ଼ିବା। ଆଉ କିଛି 2 ମାର୍କିଆ କୋଶ୍ଚିନ୍ ଅଛି, ଆଉ କିଛି 2 ମାର୍କିଆ କୋଶ୍ଚିନ୍ ଆଲୋଚନା କରିଦେବା, ତାପରେ ଲଙ୍ଗ ଟାଇପ୍ କୋଶ୍ଚିନ୍ ବି ଆଲୋଚନା କରିବା।
ଆଉ ଚଢିବା।